ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ବିଜୁଳି ପାର୍ଟ 9। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବିନୁ ବିଜୁଳି ହାତରେ ଚିଠିଟି ଦେଇ ସହରକୁ ଚାଲିଯାଇଛି। ବିଜୁଳିର ସାଙ୍ଗମାନେ ଚିଠିଟିକୁ ପଢ଼ିବାକୁ ଲାଗିଲେ। ଏବେ ଆଗକୁ ବିନୁ ବିଜୁଳିକୁ ଦେଇଥିବା ଚିଠିଟିକୁ ପଢ଼ି ସାରିଲା ପରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଜୁଳି କିଛି ଜାଣିପାରୁନଥିଲା ଯେ ତା ସହ କ'ଣ ସବୁ ଘଟୁଛି। ତା ମୋର ମନରେ ଅନେକ ପ୍ରଶ୍ନ। ଏଇ ଭିତରେ ତାର ଜଣେ ସାଙ୍ଗ କହିଲା, ବିଜୁଳି, ତତେ ବିନୁ କେତେ ପସନ୍ଦ କରୁଛି ତା। ସତରେ ବିଜୁଳି, ଆମେ କେବେ ଭାବିନଥିଲୁ ତୋ ପାଇଁ ବିନୁର ପ୍ରେମ ବହୁ ପୂର୍ବରୁ ଥିଲା ବୋଲି। ଆମେ ତ ଭାବିଥିଲୁ ସେ ଏବେ ତତେ ପସନ୍ଦ କରୁଛି ବୋଲି, କିନ୍ତୁ ତାର ଭଲ ପାଇବା ବହୁ ପୂର୍ବରୁ ଥିଲା, ଯାହା ତତେ ଜଣା ବି ନଥିଲା। ତୁ କ'ଣ ଭାବୁଛୁ, ତୁ ତାକୁ ଅପେକ୍ଷା କରିବୁ? ବିଜୁଳି ଦୁଃଖର ସହ କହିଲା, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନାହିଁ। ସେ ମୋ ମନରେ ଅଛି କି ନାହିଁ ତାହା ବି ମୋତେ ଜଣା ନାହିଁ। କେମିତି ମୁଁ କହିବି ତାକୁ ବର୍ଷକ ପାଇଁ ଅପେକ୍ଷା କରିବି ବୋଲି? ଆଉ କେମିତି ଘରେ ଏ ବିଷୟରେ କହିବି? ମୋ ବୋଉ ଯଦି ଜାଣିବ, ମୋତେ ହାଣିଦେବ। ସାଙ୍ଗମାନେ କହିଲେ, ଆମେ ତ ପରିସ୍ଥିତିକୁ ବୁଝୁଛୁ, କିନ୍ତୁ ଏଇଭଳି ଜୀବନସାଥୀ ମିଳିବା କଷ୍ଟ। ବିନୁ ତତେ ବହୁତ ଭଲ ପାଉଛି, ତୁ ତାକୁ କେବେ ଛାଡ଼ନା। ବିଜୁଳି ସବୁ କିଛି ବୁଝିଲେ ମଧ୍ୟ ସେ ଚୁପ୍ ଥିଲା। ସେ ଚିଠି ଖଣ୍ଡକୁ ବହୁତ ସମୟ ଧରି ଦେଖିଲା ପରେ ଶେଷରେ ପାଣି ସୁଅରେ ଭସାଇ ଦେଲା। ତାକୁ ଏମିତି ଦେଖି କରିବାର ଦେଖି ତାର ସାଙ୍ଗମାନେ କହିଲେ, ବିଜୁଳି, ଏ ତୁ କ'ଣ କଲୁ? ଚିଠିଟିକୁ କ'ଣ ପାଇଁ ଭସାଇ ଦେଲୁ? ତୁ କ'ଣ ବିନୁକୁ ଅପେକ୍ଷା କରିବୁନି ନା ଆଉ କିଏ ତୋ ମନରେ ଅଛି? ମନ ଦୁଃଖର ସହିତ ବିଜୁଳି କହିଲା, ନାହିଁ ସାଙ୍ଗ, ସେମିତି କିଛି ନାହିଁ। ତୁ କହ, ମୁଁ କେମିତି ସେ ଚିଠିଟାକୁ ପାଖରେ ରଖିବି? ତୁ କ'ଣ ମୋ ବୋଉକୁ ଜାଣିନାହୁଁ, ତାର ନଜର କେତେ ତୀକ୍ଷ୍ଣ? ଥରେ ଯଦି ତା ଆଖିରେ ପଡ଼ିଗଲା, ସେ ମୋତେ ଜୀବନରୁ ମାରିଦେବ। କିଛି ନ ବୁଝି ସେଇଦିନ ଆଉ କାହା ସହିତ ମୋ ବାହାଘର କରିଦେବ। ତା ଅପେକ୍ଷା ଭାସିଯାଉ ଚିଠି ଖଣ୍ଡକ, ମୋର ଆଉ ମନରେ ଭୟ ନଥିବ। ସାଙ୍ଗମାନେ କହିଲେ, ତୁ ଠିକ କହିଲୁ ବିଜୁଳି, ତୁ ଯାହା କରିଛୁ ଠିକ କରିଛୁ। ସମସ୍ତେ ମନ ଦୁଃଖର ସହିତ ଗାଧୋଇ ନିଜ ନିଜ ଘରକୁ ଫେରିଥିଲେ। ବିଜୁଳି ଘର ପହଞ୍ଚୁ ପହଞ୍ଚୁ ଶ୍ୟାମ ଆସି ଧୀରେ କରି ବିଜୁଳି କହିଲା, ଦେଇ, ଜାଣିଛୁ, ଆଜି ଜଣେ ଲୋକ ଆସିଥିଲେ ତତେ ଦେଖିବା ପାଇଁ, କିନ୍ତୁ ତୁ ଘରେ ନଥିଲୁ, ତୁ ନଈକି ଯାଇଥିଲୁ। ବିଜୁଳି ପାଣି ଗରାଟିକୁ ରଖିଦେଇ ଶ୍ୟାମକୁ କୋଳରେ ନେଇ କହିଲା, ଆଜି କିଏ ଆସିଥିଲା ଆମ ଘରକୁ? ଶ୍ୟାମ କହିଲା, ତୁ ଜାଣିନୁ ଦେଇ, ତୋର ବାହାଘର ପାଇଁ କଥା ପକେଇବାକୁ କିଏ ଜଣେ ଆସିଥିଲେ। ମୁଁ ବୋଉ ପାଖରେ ବସି ସବୁ ଶୁଣୁଥିଲି। କହୁଥିଲେ ଏଇ ପାଞ୍ଚ ଖଣ୍ଡ ଗାଁକୁ ଛାଡ଼ି ତାଙ୍କର ଘର। ସେ ଜଣେ ବଡ଼ ଜମିଦାର, ଗୋଟିଏ ପୁଅରେ ତିନି ଝିଅ। ବିଜୁଳି ଏକଥା ଶୁଣି ତା ମୁଣ୍ଡରେ ଚଡ଼କ ପଡ଼ିଗଲା। କିଛି ବୁଦ୍ଧିବାଟ ଦେଖାଯାଉନଥିଲା ତାକୁ। ନିଜ ମନର କଷ୍ଟକୁ ଲୁଚେଇ ଦେଇ କହିଲା, ନାହିଁ ଶ୍ୟାମ, ସେମିତି କିଛି ହେଇନଥିବ। ଏତେ ବଡ଼ କଥା ହେଇଥିଲେ ମୁଁ କ'ଣ ଜାଣିନଥାନ୍ତି? ଶ୍ୟାମ କହିଲା, ଦେଇ, ତୁ ବୁକିଟା କି? ତୋ ବିବାହ କଥା ତୁ କେମିତି ଜାଣିବୁ? କିଛି ଦିନ ରହ, ଦେଖିବୁ ମୋ କଥା ସତ୍ୟ ହେଉଛି କି ନାହିଁ। ବିଜୁଳି କହିଲା, ହଉ ତୁ ଯା, ଏବେ ଖେଳିବୁ। ଶ୍ୟାମ ଖେଳିବାକୁ ଚାଲିଗଲା, କିନ୍ତୁ ତାର ଅଜାଣତରେ ବିଜୁଳି ମନରେ ଅସଂଖ୍ୟ ବେଦନା ଦେଇ ଚାଲିଗଲା। ବିଜୁଳି ଚାହିଁଲେ ବି ଏଇ କଥା ତାର ବୋଉକୁ ବି ପଚାରି ପାରିବ ନାହିଁ। ଶେଷରେ ସେଇ ଦ୍ୱନ୍ଦ୍ୱ ଭିତରେ ମନକୁ ମାରି ଘରର ସବୁ କାମ ଶେଷ କରି ବାରି ପଛପଟେ ଏକୁଟିଆ ବସିଥିଲା।
ଲତା ବି ଯାଇଛନ୍ତି ହରିବାବୁଙ୍କୁ ଖାଇବା ଦେବା ପାଇଁ। ବିଜୁଳି ନିଜକୁ ଏକୁଟିଆ ପାଇଁ ବିନୁ ସ୍ମୃତିରେ ହଜିଯାଇଛି। କିନ୍ତୁ ଶ୍ୟାମ କଥା ଶୁଣି ବିଜୁଳିକୁ ଲାଗିଲା ସତେ ଯେମିତି ବିନୁ ପ୍ରେମ ବୋଧେ ତା ଜୀବନରେ ନାହିଁ। ସେ ନିଜକୁ ନିରୁପାୟ ମନେ କରି ମନ ଦୁଃଖରେ ଭାଙ୍ଗି ପଡ଼ି ନିଜ ଆଖିରେ ଲୁହ ଗଡ଼େଇ ଚାଲିଛି। ଏହି ସମୟରେ ଲତାକୁ ବିଜୁଳି ବସିଥିବାର ଦେଖି ଜୋରରେ ଡାକ ଦେଲେ, "ବିଜୁଳି, ଏ ବିଜୁଳି!" ନିଜ ବୋଉର ଡାକ ଶୁଣି ବିଜୁଳି ନିଜ ଭାବନା ଭିତରୁ ବାହାରି ଆସି ଆଖିରେ ଲୁହ ପୋଛି ଦେଇ କହିଲା, "ହଁ ବୋଉ, କହ।" ଲତା କହିଲେ, "ପୋଡ଼ା ମୁହିଁ, ସବୁ କାମ ପକେଇ ଦେଇ ସେଇଠି କ'ଣ କରୁଥିଲୁ?" ବିଜୁଳି କହିଲା, "ବୋଉ, ମୁଁ ସବୁ କାମ ସାରି ଦେଇଛି।" ଲତା କହିଲା, "ହଉ, ଠିକ ଅଛି, ଆଉ ଏତେ ଭଲ ହନା।" ସବୁଦିନ ଭଳି ସେଦିନ ପ୍ରାୟ ରାତି ପ୍ରାୟ 9ଟା ହେଲାଣି। ସମସ୍ତେ ଖାଇ ପିଇ ଶୋଇବାକୁ ଯିବା ବେଳେ ହଠାତ୍ ବାଣ ରୋଷଣୀ ତୁଳି ମହୁରୀର ଶବ୍ଦ ହରିବାବୁକୁ ଶୁଣିବାକୁ ପାଇଲେ। ସେ ଲତାକୁ ପଚାରିଲେ, "ଏ ଲତା, ଆଜି ଆମ ଗାଁରେ କାହାର ବାହାଘର ହେଉଛି କି?" ଲତା କହିଲା, "ଓହୋ, ତମକୁ ଭୁଲି ଯାଇଥିଲି କହିବାକୁ ଯେ ଆମ ଫୁଲ ଅପା ଝିଅର ଆଜି ବାହାଘର ବୋଲି।" ହରିବାବୁ କହିଲେ, "ଫୁଲ ଅପା ଝିଅର ବାହାଘର, ଅଥଚ ତମେ ମୋତେ କହିଲ ନାହିଁ। ମୁଁ କିଛି ସାହାଯ୍ୟ କରିବାକୁ ଯାଇଥାନ୍ତି। ସେ କ'ଣ ଭାବିଥିବେ ମୋ ବିଷୟରେ? ତାଙ୍କର ପରିବାର ଆମ ସବୁ ଦୁଃଖ ସୁଖରେ ଆସି ଠିଆ ହୁଅନ୍ତି। ଆଉ ଆଜି ଏତେ ବଡ଼ ଖୁସିର ଦିନରେ ମୁଁ ତାଙ୍କ ପାଖରେ ନାହିଁ। ମୁଁ ନିଶ୍ଚିତ ଭାବରେ ଯିବି, ଆଉ ଏବେ ଯିବି। ଏହି ସମୟରେ ଲିନାର ବାପା ସେଇ ଦାଣ୍ଡ ଦେଇ ଯିବା ସମୟରେ ହରିବାବୁ କହିଲେ, "ଭାଇ, ଟିକେ ରୁହ, ମିଶିକରି ଯିବା।" ଏତିକି କହି ଦୁହେଁ ଚାଲିଗଲେ। ସେମାନେ ସାଥୀ ହୋଇ ବରର ସ୍ୱାଗତ ଠାରୁ ଆରମ୍ଭ କରି ଖାଇବା ପିଇବା ସବୁ ଦାୟିତ୍ୱ ତୁଲେଇ ଦେଇ ବାହାଘର ଦେଖିବାକୁ ବସିଗଲେ। ଏପଟେ ଲତା ଆଉ ବିଜୁଳିର ଆଖିକୁ ନିଦ ନାହିଁ। ଦେଖୁ ଦେଖୁ ସମୟ ଗଡ଼ି ଚାଲିଛି। ବହୁତ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ଏହି ସମୟରେ ଅଧ ଜହ୍ନ ଆଲୁଅରେ ଲିନାର ବାପା ଆସୁଥିବା ଦେଖି ଲତା ପଚାରିଲା, "ଭାଇ, ରାମର ବାପା କୁଆଡ଼େ ଗଲେ? ସେ କ'ଣ ତମ ସହିତ ଆସିନାହାନ୍ତି କି?" ଲିନାର ବାପା ଆଶ୍ଚର୍ଯ୍ୟ ହେଇ କହିଲେ, "ସେ ଆସିନାହାନ୍ତି କ'ଣ? 3ଟା ବାଜିଲାଣି, ସେ ଆସିନାହାନ୍ତି। ପ୍ରାୟ ରାତି 2ଟା ପାଖାପାଖି ହେବ। ହରିବାବୁ କହିଲେ ତାଙ୍କୁ ନିଦ ଲାଗୁଛି ବୋଲି। ମୁଁ ତାଙ୍କୁ ଘରେ ଛାଡ଼ିବାକୁ ଆସିଲା ବେଳେ ସେ ମୋତେ ବହୁତ ରାଣ ଦେଇ ମନା କରି କହିଲେ, ଭାଇ, ତମର ଏଇଠି ରହିବା ଦରକାର ଅଛି, ତେଣୁ ତମେ ଏଇଠି ରୁହ, ମୁଁ ଏକୁଟିଆ ଚାଲିଯିବି କହି ମୁଁ ନେଇଥିବା ଟର୍ଚ୍ଚ ଲାଇଟକୁ ଦେଇଥିଲି। ମୁଁ ଭାବିଲି ସେ ଘରକୁ ଆସି ଯାଇଥିବେ, ଅଥଚ ସେ ଆସିନାହାନ୍ତି। ଯଦି କୁଆଡ଼େ ଗଲେ? ଭାଉଜ, ସେ ଆଉ ସେଇ ବରଗଛ ପାଖକୁ ଚାଲି ଯାଇନାହାନ୍ତି ତ?" ଲତା ଲିନା ବାପାଙ୍କର କଥା ଶୁଣି ଅଧୀର ହୋଇପଡ଼ି ସାଙ୍ଗରେ ବିଜୁଳି, ଲିନାର ବାପା ଆଉ କିଛି ଗାଁ ଲୋକଙ୍କ ଧରି ବାହାରି ପଡ଼ିଲେ ସେ ବରଗଛ ପାଖକୁ। ବାଟରେ ଯିବା ସମୟରେ ହରିବାବୁଙ୍କ ଚପଲ ସହ ଟର୍ଚ୍ଚ ଲାଇଟ୍ ପଡ଼ିଥିଲା। ଧୀରେ ଧୀରେ ରାତି ବି ପାହି ଆସିଲାଣି। ସୂର୍ଯ୍ୟ କିରଣ ଧୀରେ ଧୀରେ ଧରା ପୃଷ୍ଠରେ ପଡ଼ିବାରେ ଲାଗିଥିଲା। ସେହି ସମୟରେ ସମସ୍ତେ ଦୂର ଦେଖିଲେ ଯେ ହରିବାବୁ ଠିଆ ହେଇଛନ୍ତି। କିନ୍ତୁ ପାଖକୁ ଯାଇ ଦେଖିଲା ବେଳକୁ ହରିବାବୁ ଆଉ ନାହାନ୍ତି। ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେ ବରଗଛ ପାଖରେ ଠିଆ ହେଇନଥିଲେ, ବରଂ ତାଙ୍କ ଗାମୁଛାକୁ ବେକରେ ଲଗାଇ ଗଛରେ ଝୁଲିଥିଲେ। ହରିବାବୁଙ୍କୁ ହରେଇ ଲତା ଆଉ ବିଜୁଳି ଭୋ ଭୋ ହେଇ କାନ୍ଦି ଚାଲିଥିଲେ। ଗାଁ ଲୋକମାନେ ହରିବାବୁଙ୍କୁ ଆଣି ତାଙ୍କ ଘରେ ଛାଡ଼ି ଦେଇଛନ୍ତି। ସମସ୍ତେ ବାହୁନି ବାହୁନି କାନ୍ଦି ଚାଲିଛନ୍ତି। ସେମାନଙ୍କୁ କାନ୍ଦିବା ଦେଖି ଗାଁ ଲୋକମାନେ ହରିବାବୁଙ୍କୁ ନେଇଗଲେ ଗାଁ ମଶାଣିକୁ। ରାମ ନିଜ ବାପା ମୁହଁରେ ନିଆଁ ଦେଇ ଲତା ପାଖକୁ ଫେରି ଆସିଛି। ଲତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଭାଙ୍ଗି ପଡ଼ିଲେ ତ ହେବ ନାହିଁ, କାରଣ ତାଙ୍କ ପଛରେ ତିନୋଟି ଛୁଆ। ଲତା ବିନା କେହି ନାହାନ୍ତି ତାଙ୍କ ପାଖରେ। ବାପା ଛେଉଣ୍ଡ ହେଇଗଲେ ସିନା, ଏବେ ଯଦି ମା ଛେଉଣ୍ଡ ହେଇଯିବେ ତାହେଲେ କ'ଣ କରିବେ ଛୁଆ ତାଙ୍କର? ଏହା ଭାବି ଭାବି ମନକୁ ଦୃଢ଼ କରି ସବୁ ଭାରସାମ୍ୟ ନେବା ପାଇଁ ଲତା ଚେଷ୍ଟା କରିଛନ୍ତି। କିନ୍ତୁ ବିଜୁଳି ଯେତେ ଚାହିଁଲେ ବି ଭୁଲି ପାରୁନାହିଁ ତାର ବାପାକୁ। ମନେ ମନେ ସେ ବହୁତ କାନ୍ଦୁଛି। ସେ ଘର ଭିତରେ ତାର ବାପା ହିଁ ଥିଲେ ତାର ସୁଖ ଦୁଃଖର ସାଥୀ। ଦେଖୁ ଦେଖୁ ହରିବାବୁ ଯିବାର 6 ମାସ ବିତିଗଲାଣି। ଏମିତି ଗୋଟିଏ ଦିନ ବି ନଥିଲା ଯେ ବିଜୁଳି ତାର ବାପାକୁ ମନେ ପକାଇ କାନ୍ଦି ନାହିଁ। ଏହି ସବୁ ଦୁଃଖ ଭିତରେ ସେ ବିନୁକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲା। ବିଜୁଳି ସବୁଦିନ ଭଳି ସେଦିନ ବି ଘର କାମ କରୁଥିବା ବେଳେ ଜଣେ ଅଜଣା ମଣିଷଟିଏ ତାଙ୍କ ଘରକୁ ଆସିଲେ। ବିଜୁଳି ତରତର ହେଇ ଲତାକୁ ଡାକିଦେଇ ନିଜ କବାଟ କୋଣରେ ଲୁଚି ରହି ସେମାନଙ୍କ କଥା ଶୁଣୁଥିଲା। ସେ ଭାବୁଥିଲା କାଳେ ବାପା କିଛି କରଜ କରିଥିଲେ କି ଯାହାକୁ ସେ ନେବା ପାଇଁ ଆସିଛନ୍ତି। କିନ୍ତୁ ଶୁଣିବା ବେଳକୁ କଥା କିଛି ଅଲଗା ଥିଲା। ସେ ଆସିଛନ୍ତି ବିଜୁଳିର ବାହାଘର ପ୍ରସ୍ତାବ ନେଇ। ବିଜୁଳି ଏକଥା ତା ଶୁଣି ତା ଆଖିରେ ଲୁହ ଆସି ଯାଇଥିଲା।
କିନ୍ତୁ ଲତା ଏ ପ୍ରସ୍ତାବରେ ରାଜି ନଥିଲେ। ସେ କହିଲେ, ବିଜୁଳି ମୋର ଗୋଟିଏ ବୋଲି ଝିଅ, ମୁଁ ଗାଁରେ ତାକୁ ବାହା ଦେବିନି। ତମେ ଏମିତି ଗୋଟେ ପୁଅ ଦେଖ ଯିଏ ସହରରେ ଚାକିରି କରୁଥିବ। ମୋ ଜ୍ୱାଇଁ ଜମିଦାର ନହେଲେ ନାହିଁ, କିନ୍ତୁ ଚାକିରି କରୁଥିବା ଦରକାର। ମୋ ବିଜୁଳି ପାଇଁ ଏମିତି ପୁଅ ଦରକାର ମୋତେ। ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 9। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।